2014 ମସିହାରେ ଯିଏ ପ୍ରଧାନମନ୍ତ୍ରୀ ଥିଲେ, ବର୍ତ୍ତମାନ ମଧ୍ୟ ସେ ପ୍ରଧାନମନ୍ତ୍ରୀଙ୍କର କିଛି ପରିବର୍ତ୍ତନ ହେଇଛି। ତାଙ୍କୁ ବର୍ତ୍ତମାନ ଭାରତବର୍ଷର ଜନସାଧାରଣ ପଚାରିବେ, ଆପଣ 2014 ନିର୍ବାଚନରେ ପ୍ରତିଶ୍ରୁତି ଦେଇଥିଲେ ବର୍ଷକୁ 2 କୋଟି ଲୋକଙ୍କୁ ନିଯୁକ୍ତି ଦେବେ, କର୍ମ ଯୋଗାଣ କରିବେ। 8 ବର୍ଷ ହେଇଗଲା, 8 ଦୁଣ 16 କୋଟି, ସେ ତାର ହିସାବ ଆଗ ଦିଅନ୍ତୁ। ତାପରେ କହିଲେଣି 10 ଲକ୍ଷ ଦେଢ଼ ବର୍ଷରେ। ତାକୁ ଇଏ ପୁଣି ଆଉ ଗୋଟେ କିଏ ସ୍ୱରାଷ୍ଟ୍ର ମନ୍ତ୍ରୀ କହିବ ଓ ତ ଏକ ଜୁମଲା ଥା। ତ ଭାରତବର୍ଷ ଭଳିଆ ଗୋଟେ ଦେଶର ପ୍ରଧାନମନ୍ତ୍ରୀ ଦୟାକରି ଜୁମଲାବାଜି କରନ୍ତୁ ନାହିଁ, ମିଥ୍ୟା ପ୍ରତିଶ୍ରୁତି ଦିଅନ୍ତୁ ନାହିଁ, ସତ୍ୟ କହିବାର ଅଭ୍ୟାସ କରନ୍ତୁ ଏବଂ ଯାହା କହୁଛନ୍ତି ତାହା କାର୍ଯ୍ୟରେ ପରିଣତ କରନ୍ତୁ। ଆଜ୍ଞା, ବର୍ତ୍ତମାନ କେନ୍ଦ୍ରରେ ଯିଏ ସରକାର ଅଛି, ଯେଉଁ ଦଳ, ଯିଏ ପ୍ରଧାନମନ୍ତ୍ରୀ, ତାଙ୍କ ନେତୃବୃନ୍ଦଙ୍କୁ ମୋର ପ୍ରଶ୍ନ, ଆପଣ ଯେଉଁ ପ୍ରତିଶ୍ରୁତି ଦେଇକରି ସରକାର ଗଠନ କରିଥିଲେ, ଲୋକଙ୍କର ଆସ୍ଥାଭାଜନ ହେଇଥିଲେ, ସେ ପ୍ରତିଶ୍ରୁତି କେଉଁଠି ଖୋଜିଲେ ମିଳିବ? ସେ ପ୍ରତିଶ୍ରୁତି ପୂରଣ କରୁନାହାନ୍ତି କାହିଁକି? ତାଙ୍କୁ ପ୍ରଶ୍ନ, କିଏ କହିଥିଲା ଯେ ଡିଜେଲ ପେଟ୍ରୋଲ ଦାମ ଯଦି କମେଇ ପାରିବେ ନାହିଁ ସେମାନେ ଦେଶଦ୍ରୋହୀ? ବର୍ତ୍ତମାନ ସିଏ ନିଜେ କୁହନ୍ତୁ ଦେଶଦ୍ରୋହୀ କିଏ? ଆଜି ବି ଦରଦାମ ବୃଦ୍ଧି ଚାଲିଛି, କମିବା ନାଁ ନେଉନାହିଁ। ବେକାରୀ ସମସ୍ୟା ବଢ଼ି ବଢ଼ି ଚାଲିଛି। କେନ୍ଦ୍ର ସରକାର ନିଜେ ସ୍ୱୀକାର କରିଛନ୍ତି ଓଡ଼ିଶା ଚାଷୀଙ୍କର ବାର୍ଷିକ ଆୟ 5112। ଇଏ କ'ଣ ଆପଣଙ୍କର 8 ବର୍ଷର ସଫଳତା? ମଣିଷକୁ କ'ଣ ଦରକାର? ମଣିଷକୁ ଆଗ ଖାଦ୍ୟ ଦରକାର, ଖାଦ୍ୟ ମିଳୁନାହିଁ। ଚାକିରି ଦରକାର, କର୍ମନିଯୁକ୍ତି ମିଳୁନାହିଁ। ଆଜି ବି ଚିକିତ୍ସାର ସୁବିଧା ନାହିଁ, ଆଜି ବି କ୍ୱାଲିଟି ଏଜୁକେସନ୍ ମିଳୁନାହିଁ। ୟାର ଉତ୍ତରଦାୟୀ କିଏ? ଡିବେଟ୍କୁ ଆସନ୍ତୁ, ଆଲୋଚନା କରିବା, ମିଛ କହିକିରି ପଳେଇ ପାରିବେ ନାହିଁ। ରାଷ୍ଟ୍ରଭକ୍ତି ନାଁରେ, ଦେଶପ୍ରେମ ନାଁରେ ଆପଣ ଭାରତବାସୀଙ୍କୁ ଭୂତଉଛନ୍ତି। ଯେଉଁମାନେ ଆମର ଜାତୀୟ ପତାକାକୁ ଅସମ୍ମାନ ପ୍ରଦର୍ଶନ କରିଥିଲେ 32 ବର୍ଷ ଧରିକରି, 32 ବର୍ଷ ଧରିକରି ଜାତୀୟ ପତାକାକୁ ଅସମ୍ମାନ କରିଥିଲେ, ଆରଏସଏସ ଅଫିସରେ ଜାତୀୟ ପତାକା ଉଡୁନଥିଲା, ଯାହା ନୀତି ଆଦର୍ଶରେ ବିଜେପି ଦଳ ପରିଚାଳିତ। ଭାରତ ସ୍ୱାଧୀନ ହେଲା ଦିନ ଯେଉଁ ଅଫିସରେ କଳା ପତାକା ଉଡ଼ୁଥିଲା, ଯାହା ନୀତି ଆଦର୍ଶ ବର୍ତ୍ତମାନ ବିଜେପି ଦଳର ନୀତି ଆଦର୍ଶ ସାଙ୍ଗରେ ସମାନ, ତାହେଲେ ଦେଶପ୍ରେମଟା ରହିଲା କେଉଁଠି? ଠିକ୍ ହିଟଲର ଯେମିତି ଗଣତନ୍ତ୍ର ନାଁ ଧରି ଗଣତନ୍ତ୍ର ଶାସନ ଦିଆଯିବ, ବିକାଶ କରାଯିବ, ଗରିବୀ ଉଠାଯିବ କହି ଶାସନ ଗାଦିକୁ ଫେରିଥିଲା, ପରବର୍ତ୍ତୀ ସମୟରେ ସେ ଯେମିତି ଗଣତନ୍ତ୍ର ପରିବର୍ତ୍ତେ ଏକଛତ୍ରବାଦ ଶାସନ ହେଲା ଏବଂ ଯେଉଁ ଅବସ୍ଥା ହିଟଲରକୁ ଭୋଗ କରିବାକୁ ପଡ଼ିଥିଲା, ବୋଧହୁଏ ବର୍ତ୍ତମାନର ପ୍ରଧାନମନ୍ତ୍ରୀ ସେ ରାସ୍ତାରେ ଯାଉଛନ୍ତି। ଏବଂ କିଛି ମାସ ହେଲା ଲୋକମତ ଯେଉଁଟା ଜଣାପଡ଼ୁଛି, ସେମାନେ ଏଭରେଷ୍ଟର ହାଏଷ୍ଟ ପଏଣ୍ଟକୁ ଗଲା ପରେ ତଳକୁ ତଳକୁ ଖସିବାର ଆରମ୍ଭ କଲେଣି। ହିଟଲରର ଦଶା ଭୋଗ କରିବାକୁ ପଡ଼ିବ ବର୍ତ୍ତମାନ ପ୍ରଧାନମନ୍ତ୍ରୀଙ୍କୁ ଏବଂ କେନ୍ଦ୍ରରେ ଶାସନ କରୁଥିବା ଦଳକୁ।